ବ୍ରଜରାଜନଗର ଥାନାନୁ ମାତ୍ର ଅଧା କିଲୋମିଟର ଦୂରେ ଥିବା ଗୁରୁନାନକ ଛକନେ ବାଇକର ଡିକି ଭାଙ୍ଗିକରି ଚୋରମାନେ ଟଙ୍କା ନେଇଛନ୍। ମିଲିଥିବା ସୂଚନା ମୁତାବକ, କଟାବଗା ଗାଁର ମିନକେତନ ତନ୍ତ୍ରୀ ଲମଟିବାହାଲ ଷ୍ଟେଟ ବ୍ୟାଙ୍କନୁ ଘରର କାମ ଲାଗି ଚେକ୍ ଦେଇକରି 60,000 ଟଙ୍କା ଉଠେଇଥିଲେ। ସେ ଟଙ୍କାକେ ଗୁଟେ ବେଗ୍ ନେ ଭରି କରି ବାଇକ୍ ଡିକିନେ ରଖିଥିଲେ। ତାରପରେ ସେ ବାଇକ୍ କେ ଗୁରୁନାନକ ଛକ ନେ ରଖିକରି ନିଜର କାମ ଲାଗି କିଛି ସମୟ ଲାଗି ଯାଇଥିଲେ। ସେନୁ ଫେରଲା ପରେ ସେ ଦେଖିଲେ ଯେ ଗାଡ଼ିର ଡିକି ଭଙ୍ଗା ହୋଇଛେ ଆର୍ ଟଙ୍କା ବେଗ୍ ନାଇଁ ଥାଇ। ସେ ପାଖର ଦୁକାନୀ ମାନକେ ଇ ବିଷୟ ପଚରେଇ କରି କାହାରିନୁ କିଛି ପତା ନାଇଁ ପାଇଲା ଉତାରୁ ବ୍ରଜରାଜନଗର ଥାନାନେ ଏତଲା ଦେଇଛନ୍। ବ୍ରଜରାଜନଗର ପୁଲିସ ଘଟଣାର ଛାନଭିନ ଜାରି ରଖିଛେ, କିନ୍ତୁ ଏଛେନ୍ ତକ୍ ଲୁଟେରାର ପତା ନୁହେଁ ପାଏ।
ମିନିକେତନ, ମୋ ନାଁ ମିନିକେତନ ତନ୍ତ୍ରୀ। ମୁଇଁ ଷ୍ଟେଟ୍ ବ୍ୟାଙ୍କରୁ ଲମଟିବାହାଲ 1,60,000 ଟଙ୍କା ଉଠେଇକରି ଆଣିଥିଲି ଚେକ୍ରେ। ଆଉ ମୁଇଁ ଆସିଲି ବସଷ୍ଟାଣ୍ଡ ପାଖରେ, ମୁଇଁ ପରିସ୍ରା ଯାଇଥିଲି। ପରିସ୍ରା ଯାଇକି ଆର୍ ଦେଖିଲି ବେଲେ ମୋ ଡିକି ଭଙ୍ଗା ଯାଇଥିଲା। 1,60,000 ଟଙ୍କା ମୋର ବ୍ୟାଗ୍ ଚୋରି ହେଇଗଲା।
ସେ ଅଭିଯୋଗ କରିଛନ୍ତି?
ମୁଁ ଥାନାରେ ଅଭିଯୋଗ କରିଛି।
फ्रेश ट्रिप कैब जल्द आ रहा है आपके शहर झारसुगुड़ा में। फ्रेश ट्रिप कैब आपके लिए लेके आए हैं घर बैठे पैसे कमाने का मौका। आप अपने कार्स को फ्रेश ट्रिप कैब के साथ जोड़कर कमा सकते हैं ढेर सारे पैसे। तो देर ना करते हुए आज ही नीचे दिए गए हुए नंबर पर संपर्क करें।